अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଅନ୍ତୁ। ଆପଣ ବି ଖାଆନ୍ତୁ ନା।
ନାଇଁ, ତମେ ଖାଅ।
କାହିଁକି? ଆପଣ କ'ଣ ଜଲ୍ଦି ଭଲ ହେବାକୁ ଚାହୁଁନାହାନ୍ତି?
ଓକେ ବାବା, ଓକେ, ଦିଅ ମୁଁ ଖାଉଛି।
ରୁହନ୍ତୁ, ମୁଁ ଆପଣଙ୍କୁ ଖୁଆଇ ଦେଉଛି। ଆପଣ ନା ବହୁତ ଦୁଷ୍ଟ।
ଆପଣଙ୍କୁ ଅନୁରାଗ ସାର୍ ଡାକୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ସୁପ୍ରିୟା।
ହଁ।
ଭିତରକୁ ଆସନା। ନେ, ତୁ ବି ଖା।
ଠିକ୍ ଅଛି, ତମେ ଦୁଇ ଭଉଣୀ ଖିଆଖି ହୁଅ, ମୁଁ ଆସୁଛି।
ନେ।
ତୋ ଆଙ୍ଗୁଠି କ'ଣ ହେଲା?
କ'ଣ ଆଉ ହବ, ତୋ ଜିଜୁଙ୍କୁ ସେଓ ଖୁଆଉଥିଲି, ମୋ ହାତକୁ କାମୁଡ଼ି ଦେଲେ। ତୋ ଜିଜୁ ବି ନା ବହୁତ ଦୁଷ୍ଟ ହେଇଗଲେଣି।
ତୋ କଥା ଶୁଣି ମୋର ଇଚ୍ଛା ହେଉଛି ତୋ ତଣ୍ଟି ଚିପି ମାରିଦେବାକୁ। ଯୋଉ ଲାଇଫ୍ ମୁଁ ବଞ୍ଚିବାକୁ ଚାହୁଁଛି, ସେ ଲାଇଫ୍ ତୁ ଏବେ ବଞ୍ଚୁଛୁ। ଏସବୁ ଆଉ ବେଶୀ ଦିନ ନୁହେଁ ଲକ୍ଷ୍ମୀ। ଖୁବ୍ ଶୀଘ୍ର ତୋ ଠାରୁ ଅକ୍ଷୟଙ୍କୁ ମୁଁ ଛଡ଼େଇ ନେଇ ମୋର କରିବି।
ଛିଡ଼ା ହେଇକି କ'ଣ ଭାବୁଛୁ? ବସ୍। ଆଚ୍ଛା ସୁପ୍ରିୟା, ରାଧିକା, ସ୍ୱସ୍ତିକ ମୋ ବିନା ଏକା ରହିଯାଉଛନ୍ତି ନା?
ହୁଁ, ଧୀରେ ଧୀରେ ଅଭ୍ୟାସରେ ପଡ଼ିଗଲେଣି।
ଆଉ ଖୁଡ଼ିଙ୍କ ଦେହ ଭଲ ଅଛି ନା?
ହଁ, ଠିକ୍ ଅଛନ୍ତି।
ମୁଁ 4-5 ଦିନ ପାଇଁ ଘରକୁ ଯିବି, ଆମେ ସେଠି ବହୁତ ମଜାମସ୍ତି କରିବା। ହେଲେ ତୁ ଘରେ କାହାକୁ ବି କହିବୁନି ଯେ ମୁଁ ଘରକୁ ଯାଉଛି ବୋଲି, କାହିଁକି ନା ମୁଁ ସେଠି ସମସ୍ତଙ୍କୁ ସରପ୍ରାଇଜ ଦେବି। ସୁପ୍ରିୟା, ତୁ ବସିକି ଖାଉଥା, ମୁଁ ଯାଏ ଜେଜେମାଙ୍କୁ ଖାଇବା ପାଇଁ ଫଳ ଦେଇକି ଆସେ, ହେଲା? କ'ଣ ଆଉ ହବ, ତୋ ଜିଜୁଙ୍କୁ ସେଓ ଖୁଆଉଥିଲି, ମୋ ହାତକୁ କାମୁଡ଼ି ଦେଲେ। ତୋ ଜିଜୁ ବି ନା ବହୁତ ଦୁଷ୍ଟ ହେଇଗଲେଣି।
ଏ ଘର, ଐଶ ଆରାମ ଆଉ ଅକ୍ଷୟ ସବୁ ମୋର। ଯୋଉ ବେଡ଼୍ରେ ମୋର ଫୋର୍ଥ ନାଇଟ୍ ହେଇଥାନ୍ତା, ଆଜି ସେ ଜାଗାରେ ତୁ ବସିଛୁ ଲକ୍ଷ୍ମୀ। ତତେ କ'ଣ ଲାଗୁଛି ମୁଁ ଏଠି ଚାକିରି କରିବାକୁ ଆସିଛି? ନା ଲକ୍ଷ୍ମୀ ନା, ତୁ ମୋଠୁ ଅକ୍ଷୟଙ୍କୁ ଛଡ଼େଇ ନେଇଛୁ। ମୁଁ ଯେମିତି ହେଲେ ବି ତାଙ୍କୁ ମୋ ନିଜର କରିକି ରହିବି। ଅକ୍ଷୟ ମୋର, କେବଳ ମୋର। ତାମାନେ ସୁପ୍ରିୟା ବି ଅକ୍ଷୟଙ୍କୁ ପାଇବା ପାଇଁ ମନେ ମନେ ମିଠା ଖାଇ ବସିଛି। ଏବେ ତ ଗେମ୍ରେ ଫୁଲ୍ ଟ୍ୱିଷ୍ଟ, ଏବେ ଡବଲ ମଜା ଆସିବ। ଏବେ ତାକୁ ଜଣେଇ ଦେବାକୁ ହବ ସେ ତା ଲିମିଟ୍ ବାହାରେ ସ୍ୱପ୍ନ ଦେଖୁଛି।
ଏଇ, ହସ ବନ୍ଦ କର, ବେଶୀ ହସ ଲାଗୁଛି ୟାଙ୍କୁ। ନ ହସିକି ପାଠ ପଢ଼ାରେ ମନ ଦିଅ।
ଏଇ ତ ମୋ ଝିଅ ଆସିଲାଣି।
ଆଲୋ ମା, ଅକ୍ଷୟ ଓ ଲକ୍ଷ୍ମୀଙ୍କର ଦେହ କେମିତି ଅଛି? ସେମାନେ ଭଲ ଅଛନ୍ତି ତ?
ଆମେ ଅପାକୁ ଦେଖିବାକୁ କେବେ ଯିବା?
ଦିଦିକୁ ଦେଖିବାକୁ ଇଚ୍ଛା ହଉଛି। ଆମେ କେବେ ଯିବା ଦାଦା?
ଆରେ ମା, କ'ଣ ହେଇଛି ତୋର? ତୋ ମନ କାହିଁକି ଶୁଖି ଯାଇଛି? ଅକ୍ଷୟଙ୍କ ଘର ଲୋକ କିଛି କହିଲେ କି? ତ କହିଲେ ସିନା ମୁଁ ଜାଣିବି।
କିଛି ହେଇନି ମୋର। କାମରୁ ଫେରିଲି ତ ସେଥିପାଇଁ ବହୁତ ଟାୟାର୍ଡ ଲାଗୁଛି।
ଲକ୍ଷ୍ମୀ, କ'ଣ କରୁଛ ତମେ?
କାଇଁ, କିଛି ନାହିଁ ତ। ମୁଁ ଆପଣଙ୍କ ଗୋଡ଼ ଘଷି ଦଉଥିଲି। ସ୍ୱାମୀଙ୍କ ଗୋଡ଼ ଘଷିଲେ ସ୍ତ୍ରୀକୁ ପୁଣ୍ୟ ମିଳେ।
ହଉ ହେଲା ବାବା, ତମର ଯେମିତି ଇଚ୍ଛା ତମେ ସେମିତି କର। ଲକ୍ଷ୍ମୀ, ମତେ କାହିଁ ଲାଗୁନି ତମେ ମୋ ଗୋଡ଼ ଘଷୁଛ ବୋଲି। କ'ଣ କରୁଛ? ଉଠ ଦେଖି, ଉଠିଲ। ଲକ୍ଷ୍ମୀ, ଇଏ ତମେ କ'ଣ କଲ? ଘର ଲୋକ ଦେଖିଲେ କ'ଣ ଭାବିବେ କହିଲ?
କ'ଣ ଭାବିବେ? ଏଇଆ କହିବେ ଯେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଆଉ ତମେ କ'ଣ କହିବାକୁ ଚାହୁଁଛ ଯେ ମୁଁ ତମକୁ ଭଲ ପାଏନି? ହୁଁ, ରୁହ, ମୁଁ ତମ କଥା ବୁଝୁଛି।
ଭାଇ, ଭାଉଜ,
ଆରେ କିଏ ତ ଜଣ କବାଟ ଖୋଲ।
ଭାଉଜ, ଗୋଟେ ଛୋଟିଆ କାମଟେ ଥିଲା।
କି କାମ?
ଗୋଟେ ମିନିଟ୍।
ଅନୁରାଗ, ଏସବୁ କ'ଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।